ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲିପି ଅଭି ଓଡ଼ିଆ ବ୍ଲଗ୍ସ। ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି କ'ଣ ଅଛନ୍ତି ଜଣାଇବେ। ଆଉ ଝିଅ ବି ବହୁତ ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି। ଆଜି ହଜବେଣ୍ଡଙ୍କର ଅଫ୍ ଅଛି, ତ ସେ ମାର୍କେଟିଂ କରିକି ଆସିଗଲେଣି। ଭେଜିଟେବୁଲ୍ ନେଇ ଆସିଲେ ଆଉ ମାଛ ବି ଆଣିଛନ୍ତି, ଲମ୍ବା ଲମ୍ବା ମାଛ ଆଣିଛନ୍ତି। ସେଇଟା ଆଜି ସୋରିଷ ବଟା ବେସର ଦେଇକି, ଆମ୍ବୁଲ ପକେଇକି ଆମ୍ବୁଲ ବେସର ହେବ। ସେଇ ଅଫ୍ ଅଛି, ମଙ୍ଗଳବାର ତାଙ୍କର ଅଫ୍ ରୁହେ। ବାକି ଆଗରୁ ସଣ୍ଡେ ଅଫ୍ ଥିଲା, ଏବେ ମଙ୍ଗଳବାର ହେଇଯାଇଛି। ଆଉ ଆପଣମାନେ କେମିତି କ'ଣ ସବୁ ସେଲିବ୍ରେଟ୍ କଲେ ସାବିତ୍ରୀ କହିବେ, କମେଣ୍ଟରେ କମେଣ୍ଟ କରିବେ। ଆଉ ଏମିତି କାମ ହିଁ ଆଜି ଦିନସାରା ବହୁତ କାମ ରହିଯିବ। ତ ମାଛ ବେସର ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ରେସିପି ଦେବି, ଆପଣମାନେ ଦେଖିବେ ଆଉ ଆପଣମାନେ କମେଣ୍ଟ କରିବେ କେମିତି କ'ଣ ଆପଣମାନେ କେମିତି ସୋରିଷ ବଟା କେମିତି କରୁଛନ୍ତି। ମୁଁ ତ ଆମ୍ବୁଲ ପକେଇକି ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି କମେଣ୍ଟ କରିବେ। ମୋ ମାମା ହାତ ତିଆରି ଆମ୍ବୁଲ ବେସର ବହୁତ ଟେଷ୍ଟି ଲାଗେ। ଏଇଠି ଝାରସୁଗୁଡ଼ାରେ ତ ଆମେ ତିନି ଜଣ ହିଁ ରହୁଛୁ, ଝିଅ, ମୁଁ, ମୋ ହଜବେଣ୍ଡ, ତିନି ଜଣ ରହୁଛୁ। ହଜବେଣ୍ଡ ଡ୍ୟୁଟି ଗଲା ପରେ ବହୁତ ବୋରିଂ ଲାଗେ। ଆକ୍ଚୁଆଲି ଝିଅ କାମ, ଘର କାମ ଏମିତି କରୁ କରୁ ବହୁତ ଟାଇମ୍ କୁଆଡ଼େ କୁଆଡ଼େ ପଳେଇଯାଏ, କିଛି ଜଣା ହିଁ ପଡ଼େନି। ଆଉ ଏମିତି ହେଇ ହେଇକି ଟାଇମ୍ ପଳେଇଯାଏ, କାମ କାମ କାମରେ ହିଁ ଦିନ ପଳେଇଯାଏ। ଲୁଗା ସଫାସଫି, ଘର କାମ, ଝିଅ କାମ। ଆପଣମାନେ ତ ଜାଣିଥିବେ ଗୋଟେ ଛୁଆ ଥିଲେ କେତେ ମାନେ କାମ ଅଧିକା ରୁହେ, ମାନେ ଛୁଆ ସମ୍ଭାଳିକି ଘର କାମ କରିବାଟା କେତେ ମୁସ୍କିଲ ହେଇଯାଏ। କିନ୍ତୁ ଘରେ ଥିଲି ଯେତେବେଳେ କିଛି ବେଶୀ କିଛି କାମ କରୁନଥିଲି, କାହିଁକି ମଝିଆ ଅପା, ଭଦ୍ରକ ଅପା ଥିଲା ନା, ରୋଷେଇବାସ କରିଦିଏ। ମୁଁ ଏତେ ମାନେ ଘରକୁ ଯଦି ସିଏ ନଥିବ ତାହେଲେ ମୁଁ ଯଦି ଘରକୁ ଯାଇଥିବି ତ ରୋଷେଇବାସ ମୁଁ କରିଦିଏ, ଆଉ ସିଏ ଥିଲା ମାନେ ସିଏ ହିଁ କରେ। ମେରୁଲ, ହାଇ କରିଦିଅ, ହାଇ କରିଦିଅ। ମେରୁଲ, ଅଙ୍କଲ ଆଣ୍ଟିମାନଙ୍କୁ ହାଇ କରିଦିଅ। କରିବନି? କରିବନି? ଆଉ କେହି କଥା ହେବେନି ନହେଲେ। ବାଏ ନୁହଁ, ହାଏ। ଦେଖିଲେ ତ ବାଏ କରିଦେଉଛି, କହୁଛି ନାଇଁ। ତା ମୁଡ୍ ହେଲେ ସେ ହାଏ କରିବ, ମୁଡ୍ ହେଲେ ଭଲ, ନହେଲେ ଚିଡ଼ିଯାଏ। ଆଖି ଆଖି କ'ଣ ହେଲା କି ମାମାର? ଦେଖନ୍ତୁ ଆଖି କେମିତି କରୁଛି। ଫ୍ଲାଇଙ୍ଗ କିସ୍ ଦେଇଦିଅ, ଫ୍ଲାଇଙ୍ଗ କିସ୍ କରିଦିଅ। ଆଉ ଟିକେ ଆଖି ଟିକେ ମାରିଦେଲ, ଆଖି ଟିକେ ମାରିଦେଲ। ଅଙ୍କଲ ଆଣ୍ଟି ମାନଙ୍କୁ ଆଖି ମାରିଦିଅ। ଆଖି ମାରିବନି, ନହେଲେ ମୁଁ ମାମା ହେବିନି। ଆଖି ମାରିଦିଅ ଟିକେ। ଇସ୍ ଇସ୍, ଦେଖିଲେ ତ ଝିଅ ଆଖି ମାରିଦେଲା ସମସ୍ତଙ୍କୁ। ଆଉ ବହୁତ ମାନେ ଏତେ ବି ବିରକ୍ତ କରେନି, ବୁଝେ। ମୁଁ ଗାଧୋଇବାକୁ ଯିବି ଯଦି ମୁଁ କହିଦେଇଥିବି, ମେରୁଲ ସୋଫାରେ ବସିଥାଉ, ଦୁଷ୍ଟ ହେବନି, ତ ସୋଫାରେ ସେମିତି ବସିଥିବ। କେବେ ବି ରୋଷେଇ ଘରେ ଆଜି ଯାଏଁ ଯାଇକି ଘାଣ୍ଟା ଘାଣ୍ଟି କିଛି କରେନି। ନହେଲେ ଛୁଆ ଅଛନ୍ତି, ରୋଷେଇ ଘରେ ପଶିକି ଗ୍ୟାସ୍ ଫ୍ୟାସ୍ ମୋଡ଼ି ଦିଅନ୍ତି, ମାନେ ଘଣ୍ଟା ଘଣ୍ଟି କରନ୍ତି, କିନ୍ତୁ ସିଏ ଆଜି ଯାଏଁ କିଛି କରେନି। ସେଇଟା ହିଁ ଭଲ ଲାଗେ ଟିକେ। ଆଉ ସାଙ୍ଗମାନେ, ମୁଁ କେମିତି କ'ଣ ଭିଡ଼ିଓ ଦେବି ଆପଣମାନେ କୁହନ୍ତୁ, କମେଣ୍ଟରେ ଲେଖିଲେ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି। ଆଉ ଇଭିନିଂରେ ତ ଟିକେ ମାର୍କେଟ ବି ଯିବାର ଅଛି, ହଜବେଣ୍ଡଙ୍କର କ'ଣ କିଣିବେ କହୁଥିଲେ। ତାପରେ ମୁଁ ବି ଟିକେ ପୂଜାର ପିତ୍ତଳ ଏମିତି ଛୋଟ ଛୋଟ ଥାଳିଆ ଟାଇପ୍ର ଛୋଟ ବାଲା, ତ ସେଇଟା ଟିକେ ଆଣିବାର ଅଛି। ଗୋଟେ ଦୀପ ଆଣିବାର ଅଛି, ଛୋଟ ବାଲା ଦୀପଟେ ଆଣିବାର ଅଛି। ତ ମାର୍କେଟ ଯିବି, ମାର୍କେଟ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଝିଅକୁ ତ ମୁଁ ଖୁଏଇ ଦେଇଛି, ଛତୁଆ ଖାଇ ଦେଇଛି। ଆଉ ହଜବେଣ୍ଡ ବି ଆଣିଥିଲେ ବରା ଆଉ ସିଙ୍ଗିଡ଼ା ଆଣିଥିଲେ। ମୁଁ କାଲି କହିଥିଲି ମୋ ପାଇଁ ସିଙ୍ଗିଡ଼ା ଆଣିଦେବ ଟିକେ, ତ ସିଙ୍ଗିଡ଼ା ଆଉ ବରା ଖାଇ ଦେଇଛନ୍ତି। ମୋ ପାଇଁ ବି ନେଇ ଆସିଥିଲେ, ମୁଁ ବି ଖାଇ ଦେଇଛି। ଆଉ ଏବେ ଯିବି ମାଛ ବେସର କରିବି, ଆମ୍ବୁଲ ଦିଆ ମାଛ ବେସର। ଆପଣମାନେ ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ଯିବ। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାଛ ଆମ୍ବୁଲ ମାଛ ବେସର। ସାଙ୍ଗମାନେ, ଏବେ ସକାଳ 10:30 ହେଲାଣି। ମୁଁ ଏଠି ଭାତ ବସାଇ ନେଉଛି।
ଆଉ ମାଛ, ଗୋଟା ମାଛ ଆଣିଛନ୍ତି, ସେଇଟାକୁ ଆଜି ବେସର ଦେଇକି ତରକାରୀ ହେବ। ଏଠି ଭାତ ବସେଇ ଦେଉଛି। ଭାତ ବସେଇ ଦେଇ ସାରିଲା ପରେ ଗୋଟା ମାଛ ଆଣିଛନ୍ତି, ବେସର କରିବି। ସେଇଟା ପୁଣି ସଫା କରିବାର ପଡ଼ିବ, ସଫା କରିବାକୁ ପଡ଼ିବ। ଏଇଟା ମାଛ ଦେଖନ୍ତୁ, ଏମିତି ହେଇଛି ମାଛ ଗୁଡ଼ାକ। ଏଇଟା ଟିକେ ବଡ଼ ସାଇଜ୍ ଅଛି, ବଡ଼ ବି ଅଛି, ଛୋଟ ବି ଅଛି ଏଥିରେ। ଏଇଟା ଅଛି ବଡ଼, ଆଉ ଛୋଟ ଏଇଭଳିଆ ଛୋଟ ଛୋଟ ଅଛି। ବହୁତ ବଡ଼ ଅଛି, ଛୋଟ ଛୋଟ କମ୍ ଅଛି। ମାନେ କଡ଼େଇ ବସେଇଦେଲି, ତେଲ ଗରମ କରିଦେଲି। ଏବେ ଆମେ ମାଛ ଭାଜି ନେବା। ମାଛ ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ଏଥିରେ ପକାଇବା। ତିନି ତିନିଟା ପକେଇକି ଭାଜି ନେବା। ସେପଟେ ମୁଁ ମସଲା ପାଇଁ ପ୍ରିପେୟାର କରିଦେଉଛି, ଦେଖନ୍ତୁ। ଫାଷ୍ଟ ଆମେ ସୋରିଷ ନେଇଯିବା। ସୋରିଷ ନେଇଯାଇଛି, ଏତିକି ସୋରିଷ ନେଇଯାଇଛି। ତାପରେ ଜିରା ନେଇଯିବା। ସୋରିଷ ଟିକେ ଅଧିକା, ଜିରା ଟିକେ କମ୍ ନେଇଯିବା। ତାପରେ ଆମେ ଶୁଖିଲା ଲଙ୍କା ନେବା। ଯେହେତୁ ମୁଁ ବେସର କରିବି, ମାଛ ବେସର, ତ ଶୁଖିଲା ଲଙ୍କା ନେବା। ଶୁଖିଲା ଲଙ୍କା ଚାରିଟା ପାଞ୍ଚଟା ନେବା ଶୁଖିଲା ଲଙ୍କା। ହଁ, କାହିଁକି ଡାଇରେକ୍ଟ ପାଣି ଯଦି ଆମେ ଦେଇକି କରିବା, ତାହେଲେ ଏଇଟା ଗୁଣ୍ଡ ହେବନି। ତ ସେଇଥିଲାଗି ମୁଁ କ'ଣ କରୁଛି, ଆଗେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଗୁଣ୍ଡ କରିଦେବି, ତାପରେ ରସୁଣ ଦେବି, ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିବି। ଫାଷ୍ଟ ଏଇଟା ଶୁଖିଲାକୁ ଗୁଣ୍ଡ କରିଦେବା। ଆପଣ ବି ସେମିତି କରନ୍ତୁ, ଦେଖିବେ ଆପଣଙ୍କ ସୋରିଷ ବଟା ବି, ସୋରିଷ ବି ସେମିତି ଭଲସେ ହେଇଯିବ। ଶୁଖିଲା ଲଙ୍କା, ଜିରା ଆଉ ସୋରିଷକୁ ଆଉ ଗୁଣ୍ଡ କରିଦେବା। ଫାଷ୍ଟ ଗ୍ରାଇଣ୍ଡରରେ ଗୁଣ୍ଡ କରିଦେବା, ତାପରେ ପାଣି ଦେବା ଆଉ ରସୁଣ ପକାଇବା, କହିଲେ ଭଲସେ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଏଇଟା ଗୁଣ୍ଡ ହେଇଗଲା। ସୋରିଷ, ଜିରା, ଶୁଖିଲା ଲଙ୍କା ଗୁଣ୍ଡ ହେଇଗଲା। ଏବେ ମୁଁ ରସୁଣ ପକାଇଦେବି। ରସୁଣ ପକାଇ ଦେଇକି ପାଣି ଦେଇଦେବି। ପାଣି ଦେଇକି ମାଛ ଭଜା ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ବଡ଼ ବଡ଼ ମାଛ ଯାକ ହେଇଛି, ଗୋଟା ଗୋଟା ମାଛ, ବହୁତ ଟେଷ୍ଟି ଲାଗେ ମାଛଟା। ଏବେ ଆମେ କଡ଼େଇରେ ଟିକେ ସୋରିଷ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ପିଆଜ ପକାଇବା। ପିଆଜ ଏମିତି ସରୁଆ ସରୁଆ କରିକି କାଟିକି ରଖିଛି, ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ସେ ପେଷ୍ଟ ପକାଇବା। ଏଇ ପେଷ୍ଟଟା ଦେଖନ୍ତୁ କେତେ ପେଷ୍ଟ ହେଇଯାଇଛି। ଜିରା, ସୋରିଷ, ଲଙ୍କା, ରସୁଣର ପେଷ୍ଟ ଏଇଟା ପକାଇବା। ଆଉ ଆମ୍ବୁଲ ଦୁଇଟା ଭିଜେଇକି ରଖିଦେଇଛି, ଆଜି ଆମ୍ବୁଲ ବେସର କରିବି, ଭିଜେଇ ଦେଇଛି ପାଣିରେ।
ଆମ ବାହାରର ଭ୍ୟୁ ଦେଖନ୍ତୁ। ଆମ ପଛପଟ ସାଇଡ଼୍ରେ ଘର କାମ। ଏପଟେ ବହୁତ ଫାଙ୍କା ଥିଲା, ବହୁତ ଫାଙ୍କା ଥିଲା। ଏଇ ଘର ଗୁଡ଼ାକ କିଛି ବି ହେଇନଥିଲା। ଏବେ ସବୁ ଘର ହେଇଗଲା ବି ହେଇଯିବ। ଏଇଠି ହେଇଗଲେ ତ ଆମ ଘରକୁ ଆଉ ହାୱା ବି ଭଲରେ ଆସିବନି, ଏତେ ପବନ ଆସେ। ଆଉ ସେପଟେ ଏମିତି ଅଛି, ସବୁଆଡ଼େ ଘର, ବହୁତ ଘର ହେଇସାରିଲାଣି। ଏପଟେ ସେଇପଟେ ସବୁଆଡ଼େ। ବାକି ରହିଲା ଏଇ ଜାଗାଟା, ଆମରି ପଛପଟେ ଏଇ ଜାଗାଟା, ଏଇଟା ବି ହେଇଯିବ। ଇଟା ଆଣିକି ପକେଇଛନ୍ତି ନା, ହେଇଯିବ। ସବୁଆଡ଼େ ଘର ହେଇଗଲାଣି। ସନ୍ଧ୍ୟାବେଳେ ତ ମସ୍ତ ଲାଗେ ଏଇଠି, ବଢ଼ିଆ ପବନ ଦିଏ ନା। ପିଆଜ ଆମର ବ୍ରାଉନ୍ ହେଇଗଲାଣି, ଏବେ ପକେଇଦେବା ପେଷ୍ଟଟା। ଏଇଥିରେ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ, ଯେହେତୁ ବାଟିଛି ଲଙ୍କା ଗ୍ରାଇଣ୍ଡିଙ୍ଗ ହେଇଛି ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ସୋରିଷ ବଟାଟାକୁ ବେଶୀ କଷିବେନି, ପିତା ଲାଗିବ। ଜଷ୍ଟ 1-2 ମିନିଟ୍ ଏପଟ ସେପଟ କରିକି ଆମେ ପାଣି ଦେଇଦେବା। ମସଲାଟା ଆମର ହେଇଗଲା। ଏବେ ଆମେ ଏଇ ଯେଉଁ ଆମ୍ବୁଲକୁ ବତୁରେଇଥିଲେ ସେଇଟାକୁ ଆମେ ଦେଇଦେବା। ଆଉ ପାଣି ଟିକେ ଦେଇଦେବା, ଫୁଟିବ ଭଲ ଭାବରେ। ଲୁଣ ପକାଇଦେବା, ଟେଷ୍ଟ ଅନୁସାରେ ପକାଇଦେବା ଲୁଣ। ଏଇଟାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି ଏଇଟା। ଏବେ ଆମେ ମାଛ ପକାଇଦେବା। ଆମ୍ବୁଲ ପଡ଼ିଛି, ଖଟା ଖଟା ଲାଗିବ, ବହୁତ ବଢ଼ିଆ ଲାଗେ ଆମ୍ବୁଲ। ଆମ୍ବୁଲ ବେସରଟା ଆକ୍ଚୁଆଲି ଭଲ ଲାଗେ ମୋତେ, ଟମାଟୋ ଅପେକ୍ଷା ଆମ୍ବୁଲଟା ହିଁ ଭଲ ଲାଗେ। ଏବେ ମାଛ ପକାଇଦେବା। ବାକି ଏଗୁଡ଼ା ଛୋଟ ମାଛ ଗୁଡ଼ାକ। ଆପଣ ଏମିତି କରନ୍ତି ନା କେମିତି କରନ୍ତି କହିବେ। ମୋ ମାମାର ହାତ ତିଆରି ଆମ୍ବୁଲ ମାଛ ବେସର ବହୁତ ଟେଷ୍ଟି ଲାଗେ। ମୋ ବାବାଙ୍କୁ ବି ବହୁତ ପସନ୍ଦ ସେଇଟା। ଏଇଟା ଫୁଟିଯିବ, ଆଉ ଟିକେ ପାଣି ମରିଯିବ, ତାପରେ ସେଇଟା ମାଛରେ ସୋକ୍ ହେଇଯିବ, ମାଛଟା ବି ଟିକେ ଭଲସେ ଫୁଟିବ, ତାପରେ ଆମର ରେଡ଼ି ହେଇଯିବ ମାଛ ବେସର। ଆମ ମେରୁଲ ଅନ୍ଧାର ଘରେ ଲାଇଟ୍ ଅଫ୍ ଅଛି, କେବଳ ଝରକା ପଟୁ ଟିକେ ଲାଇଟ୍ ପଡ଼ୁଛି, ବସିକି ମୋବାଇଲ ଦେଖୁଛି, ବସିକି ମୋବାଇଲ ଦେଖୁଛି। ମାଛ ରେଡ଼ି ହେଇଗଲା। ଭାତ, ମାଛ ତରକାରୀ ଆଉ ସାଲାଡ଼। ଟିକେ ଜଷ୍ଟ ଝୋଳ ରଖିଛି, କାହିଁକି ଭାତରେ ଗୋଳେଇକି ଖାଇବୁ। ଆଉ ଖଟା ଖଟା ଲାଗିଲେ ବେସରଟା ବହୁତ ଭଲ ଲାଗେ ମୋତେ। ହେଇଗଲା ମାଛ ତରକାରୀ।
ଆମେ ଝାରସୁଗୁଡ଼ା ମାର୍କେଟ ଯାଇଥିଲୁ। ସେଇଠି ବିଗ୍ ବଜାର ପାଖରେ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ କହିକି ଗୋଟେ ମେଳା ଟାଇପ୍ର, ଛୋଟ ମେଳା ଟାଇପ୍ର ଗୋଟେ ପଡ଼ିଛି। ଆପଣମାନେ ବି ଯିଏ ଝାରସୁଗୁଡ଼ାରେ ଅଛନ୍ତି ଯାଇକି ଦେଖିବେ। ଆମେ ବି ସେଇଠି ଟିକେ ବୁଲିଲୁ, କିନ୍ତୁ କିଛି ଆଣିଲୁନି, କାହିଁକି ଯେଉଁଟା ବାହାରେ କମ୍ ଟଙ୍କା ସେଇଠି ବହୁତ ରେଟ୍ କରୁଛନ୍ତି। ଆଉ ଜାଣିଥିବେ ମେଳା ଯାକରେ ବହୁତ ରେଟ୍ କରିବେ।
ଆମେ ଆସିଛୁ, ଆପଣମାନେ ଦେଖନ୍ତୁ ସେଇଠି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ କପ୍, ଦାନି, ଫୁଲଦାନୀ ଏମିତି ମାନେ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। କାଠ ଜିନିଷ ବି ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେମିତି କ'ଣ ସବୁ ଅଛି।